ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30। ଆଉ ଭାଇ, କାଲି ଇଣ୍ଡିଆ ଫାଇନାଲ୍ ଜିତିଲା ପରେ ଭାଇ ଏତେ ଖୁସି ଲାଗିଲା ଭାଇ, କହିହେବନି। ବହୁତ ବର୍ଷ ପରେ ଭାଇ, 13 ବର୍ଷ ପରେ ଯାଇକି ICC ଇଭେଣ୍ଟର କପ୍ଟା ଧରିଲା ଇଣ୍ଡିଆ। ଭାଇ, ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଏତେ କଣ୍ଟେଷ୍ଟ ମ୍ୟାଚ୍ ହେଇଗଲା ଭାଇ, ମୁଁ ଭାବୁଥିଲି ହାରିଯିବ ଇଣ୍ଡିଆ। କାହିଁକିନା 30 ବଲେ ଯେତେବେଳେ 30 ଥିଲା ଭାଇ, ମୋତେ ଭଲ ଲାଗିଲାନି, ମୁଁ ଶୋଇପଡ଼ିଥିଲି। ରାତି 3ଟାରେ ଉଠିକି ହାଇଲାଇଟ୍ ଦେଖିଲି ଯେତେବେଳେ ଇଣ୍ଡିଆ ୱିନ୍ କରିଯାଇଛି ଭାଇ, ଏତେ ବହୁତ ଖୁସି ଲାଗିଲା। ତ ଭଗବାନଙ୍କ ଆଶୀର୍ବାଦରୁ ଭାଇ ଇଣ୍ଡିଆ ଜିତିଗଲା। ସବୁ ଲୋକ ଭାଇ ପୁରା ଖୁସି ଅଛନ୍ତି, ଇଣ୍ଡିଆ ସାରା ଲୋକ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ଭାଇ, 6-7 ଦିନ ହେଲା ତ ଭାଇ ପୁରା ଏମିତି ବର୍ଷା ଲାଗି ରହୁଛି। ବର୍ଷା ବି ବହୁତ ଜୋରେ ହେଉଛି। ଦେଖାଯାଉ ଆଜି ରାତିରେ ବର୍ଷା ହେଉଛି କି କ'ଣ ହେଉଛି ଏମିତି। ତ ଦେଖିବା ଚାଲନ୍ତୁ। ତ ମୋ ପ୍ରାର୍ଥନା ଏବେ ସରିଗଲାଣି। ଦେଖାଯାଉ ଆଜି ରାତିରେ କ'ଣ ହେଉଛି। ଆମ ଆଦି ବସିକି ଏପଟେ ତାର ପାସ୍ତା ତିଆରି କରୁଛି। ସେ ବର୍ତ୍ତମାନ ନିଜେ ଫାଷ୍ଟଫୁଡ଼୍ ମିସ୍ତ୍ରୀ ହେଇଗଲା। ଡେଲି ବସିକି ପାସ୍ତା, ଚାଉମିନ ଯାହା ପାଉଛି ତାହା ତିଆରି କରି ପକାଉଛି। ଫାଷ୍ଟ ତେଲ ପକେଇ ସେ ବର୍ତ୍ତମାନ ପିଆଜକୁ ଭାଜି ସାରିଲାଣି।
ଭାଜିନି, ଭଜା ହଉଛି।
ଭଜା ହେଉଛି। ଚାଲୁ ଦେଖିବା କେତେ ସମୟ ଭିତରେ କରି ଯାଉଛୁ ପାସ୍ତା। ମୋ ପୁଅ ବର୍ତ୍ତମାନ ଦେଖନ୍ତୁ କେମିତି ପାସ୍ତା ତାର ରେଡ଼ି କରିସାରିଲାଣି। କେତେ ଶୀଘ୍ର ତିଆରି କରିଦେଲୁ, ମୁଁ କଣ କିଛି ଜାଣି ହେଲାନି। 5 ମିନିଟ୍ ନା 10 ମିନିଟ୍ ଭିତରେ ନା ଅଧଘଣ୍ଟା? 8 ମିନିଟ୍। କ'ଣ କ'ଣ ଏଥିରେ ପକେଇଛୁ? ଟମାଟୋ ସସ୍, ଚିଲି ସସ୍, ଆଉ କ'ଣ?
ଭିନେଗାର।
ଭିନେଗାର ସବୁ ପକେଇ ଦେଇଛୁ।
ସୋୟା ସସ୍।
ହଉ, ତୁ ଖା।